ପୁରୀରେ ନିର୍ମାଣ ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ଏନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଗ୍ରୀନ ସିଗନାଲ ଦେଇଛନ୍ତି। ପୁରୀର ସିପସରୁବାଲିରେ ପ୍ରସ୍ତାବିତ ଅନ୍ତର୍ଜାତୀୟ ସ୍ତରର ଗ୍ରୀନଫିଲ୍ଡ ବିମାନବନ୍ଦର ନିର୍ମାଣ ହେବ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଗ୍ରୀନ ସିଗନାଲ ପରେ ରାଜ୍ୟ ସରକାର ସ୍ୱାଗତ କରିଛନ୍ତି। ପୁରୀରେ ଏକ ଆନ୍ତର୍ଜାତିକ ବିମାନ ବନ୍ଦରର ଆବଶ୍ୟକ ଥିବା ମୁଖ୍ୟମନ୍ତ୍ରୀ ଅନୁଭବ କରି କେନ୍ଦ୍ର ସରକାରଙ୍କୁ ଚିଠି ଦେଇ ଅବଗତ କରିଥିଲେ। ତେବେ କେନ୍ଦ୍ର ସରକାରଙ୍କ ଗ୍ରୀନ ସିଗନାଲ ପରେ ରାଜ୍ୟ ସରକାର ସମସ୍ତ ସହାୟତା ଯୋଗାଇଦେବେ ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ତ ଆମେ କେମିତି ଆଶା
କିଭଳି ମାନେ ରାଜ୍ୟ
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଏ ଅନୁରୋଧ କରି ଆସୁଥିଲେ କି ପୁରୀ ଯେହେତୁ ଗୋଟିଏ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର ଏବଂ ଏ ଅଞ୍ଚଳରେ, ଆଖପାଖ ଅଞ୍ଚଳରେ ମଧ୍ୟ ଅନେକ ପର୍ଯ୍ୟଟନର ପ୍ରୋଜେକ୍ଟ କାମ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି, ସେ ଦୃଷ୍ଟିକୋଣରୁ ପୁରୀକୁ ଗୋଟେ ଏୟାର ଲିଙ୍କ ବା ଏୟାରପୋର୍ଟର ବ୍ୟବସ୍ଥା ହେବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ କ୍ରମେ, ବାରମ୍ବାର ଅନୁରୋଧ କ୍ରମେ ଆଜି କେନ୍ଦ୍ର ସରକାର ପ୍ରକାଶ କରିଛନ୍ତି କି ପୁରୀଠାରେ ଗୋଟିଏ ଗ୍ରୀନଫିଲ୍ଡ ଏୟାରପୋର୍ଟ ହେବା ପାଇଁ ଯାଉଛି। ଆମେ ତାକୁ ସ୍ୱାଗତ କରୁଛୁ।
ସେହିପରି ପୁରୀ ବିକାଶ ପାଇଁ ବିମାନବନ୍ଦର ଏକ ପ୍ରମୁଖ ଭୂମିକା ନେବ ବୋଲି ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।